Hello friends, welcome to the Basic Knowledge. ଆଜି ଡିସ୍କସ୍ କରିବା ନୋବେଲ ପ୍ରାଇଜେସ୍ 2021 କେଉଁ କେଉଁ ଲୋକଙ୍କୁ ଦିଆଯାଇଛି, ଠିକ୍ ଅଛି, ଆଉ ନୋବେଲ ପ୍ରାଇଜ୍ କ'ଣ, ଏଥିରେ ପ୍ରାଇଜ୍ ଆକାରରେ କ'ଣ ଦିଆଯାଏ, କେଉଁ କେଉଁ ଫିଲ୍ଡରେ ୟାକୁ ଦିଆଯାଏ, ତା ରିଲେଟେଡ଼୍ ଆମେ କିଛି କ୍ୱେଶ୍ଚିନ୍ କରିବା, ଠିକ୍ ଅଛି, ଯେଉଁଟାକି ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ଜରୁରୀ। ଆଉ କମ୍ବାଇନ୍ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ ଗ୍ରୁପ୍ ସି ଲେଭେଲର, ଠିକ୍ ଅଛି, ARI, ତାପରେ ରହିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ ଅମିନ, ସେ ରିଲେଟେଡ଼୍ ସବୁଯାକ କ୍ଲାସ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟ ୱାଇଜ୍ ଲିଙ୍କ୍ ଆଭେଲେବୁଲ୍ ଅଛି, ସବୁ ସବଜେକ୍ଟର ଆପଣ ଦେଖିପାରନ୍ତି। ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁଯାୟୀ ମିଳୁଥିବ। ଓକେ, let's start. ଆମେ ଦେଖିବା ନୋବେଲ ପ୍ରାଇଜ୍ କ'ଣ, ଠିକ୍ ଅଛି। ବେସିକାଲି ନୋବେଲ ପ୍ରାଇଜ୍ ଯେଉଁ ରହିଲା ସେଇଟା ଆଲଫ୍ରେଡ୍ ନୋବେଲଙ୍କ ପାଇଁ ହିଁ ଦିଆହୁଏ, ଠିକ୍ ଅଛି। ଡିଟେଲ୍ ତାକୁ ବୁଝିବା ନୋବେଲ ପ୍ରାଇଜ୍ କ'ଣ। The Nobel Prize is presented in each year for intellectual achievement in six field. ଛଅଟା କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଯାଏ: chemistry, physics, medicine, literature, economics ଆଉ ପିସ୍, ଠିକ୍ ଅଛି। ଏଇ ଛଅଟା ପ୍ରାଇଜ୍ ମଧ୍ୟରୁ ନୋବେଲ ପ୍ରାଇଜ୍ ଛଅଟା କ୍ଷେତ୍ରରେ ଦିଆଯାଏ। କିନ୍ତୁ ପ୍ରଥମେ ଯେଉଁ ନୋବେଲ ପ୍ରାଇଜ୍ ଷ୍ଟାର୍ଟ ହେଇଥିଲା ସେଇଟା 1901 ମସିହାରେ ଷ୍ଟାର୍ଟ ହେଇଥିଲା। ମନେ ରଖିବେ, 1901ରେ ପ୍ରଥମେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ଆଉ ଏ ସମୟରେ ପାଞ୍ଚଟା ଫିଲ୍ଡରେ ଦିଆଯାଇଥିଲା। Okay, chemistry, physics, medicine, literature, ପିସ୍ରେ ଦିଆଯାଇଥିଲା, କିନ୍ତୁ ଇକୋନୋମିକ୍ସରେ ଦିଆଯାଉନଥିଲା, ଠିକ୍ ଅଛି। ଯେତେବେଳେ ଆଲଫ୍ରେଡ୍ ନୋବେଲ ୟାକୁ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି, ନୋବେଲ ପ୍ରାଇଜ୍ ଷ୍ଟାର୍ଟ କରାଯାଇଥିଲା ଯେଉଁ 1901 ମସିହାରେ, ଡିଷ୍ଟ୍ରିବ୍ୟୁସନ୍ ତାଙ୍କ ଅନୁଯାୟୀ ସେ, ହାଲାଙ୍କି ସେ ସମୟରେ ତାଙ୍କର ଡେଥ୍ ହେଇଯାଇଥିଲା, 1896 ମସିହାରୁ ସେ ତାଙ୍କର ଡେଥ୍ ହେଇଯାଇଥିଲା। ଆଉ ଏଇଟା ଷ୍ଟାର୍ଟ ହେଇଥିଲା ପ୍ରଥମେ 1901ରୁ। ସେ ଯାହା ବି ହେଉ, ଷ୍ଟାର୍ଟିଂରେ ପାଞ୍ଚଟା କ୍ଷେତ୍ରରେ ହିଁ ଦିଆଯାଉଥିଲା। ଷ୍ଟାର୍ଟିଂରେ ପାଞ୍ଚଟା କ୍ଷେତ୍ରରେ ଦିଆଯାଉଥିଲା, ପୁଣି ଇକୋନୋମିକ୍ସରେ ଦିଆଗଲା ଆପଣଙ୍କର 1968 ମସିହାରେ, ଠିକ୍ ଅଛି। 1968 ମସିହାରେ ଷ୍ଟାର୍ଟ ହେଲା ଇକୋନୋମିକ୍ସର ଦେବା ପାଇଁ। ଟୋଟାଲି ଆମର ଛଅଟା ଫିଲ୍ଡରେ ଏବେ ନୋବେଲ ପ୍ରାଇଜ୍ ଦିଆଯାଉଛି। ଓକେ, ଯଦି ଆପଣଙ୍କୁ ପଚାରେ ସର୍ବପ୍ରଥମେ କେତେଟାରେ ଦିଆଯାଉଥିଲା, ତାହେଲେ ପାଞ୍ଚଟାରେ ଦିଆଯାଉଥିଲା। ଆଉ ଆଲଫ୍ରେଡ୍ ନୋବେଲଙ୍କ ସମୟରେ ଯେଉଁ ଷ୍ଟାର୍ଟିଂ ରହିଲା 1901 ମସିହାରେ, ଇକୋନୋମିକ୍ସରେ ଦିଆଯାଉନଥିଲା। 1968 ମସିହାରୁ ଇକୋନୋମିକ୍ସରେ ନୋବେଲ ପୁରସ୍କାର ଦିଆଗଲା, ଠିକ୍ ଅଛି। ତାହେଲେ ନୋବେଲ ପ୍ରାଇଜ୍ ଦେଲା ମାନେ ସମୟରେ କ'ଣ ଆମକୁ ରିୱାର୍ଡ଼ ଆକାରରେ ମିଳିବ? ତାହେଲେ ନୋବେଲ ପ୍ରାଇଜ୍ରେ ମିଳିଥାଏ ଗୋଲ୍ଡ ମେଡ଼ାଲ ଗୋଟେ ମିଳେ, ତା ସହିତ 10 ମିଲିୟନର ସ୍ୱେଡ଼ିଶ କ୍ରୋନର ମିଳିଥାଏ। ମନେ ରଖିବେ, ଗୋଟେ ଗୋଲ୍ଡ ମେଡ଼ାଲ ସହିତ 10 ମିଲିୟନର ସ୍ୱେଡ଼ିଶ କ୍ରୋନର ମିଳେ, କାହିଁକିନା ନୋବେଲ ପ୍ରାଇଜ୍ ଯେତେ ସବୁ ଅଛି ସବୁଯାକ ହେଉଛି ସ୍ୱିଡେନ୍ ଦେଶରେ ହିଁ ଦିଆଯାଇଥାଏ, ଠିକ୍ ଅଛି। ସ୍ୱିଡେନ୍ ଦେଶରେ ଦେଖାଯାଏ ଆଉ ସ୍ୱିଡେନ୍ କ୍ରୋନର ହେଉଛି ତାର କରେନ୍ସି ସ୍ୱିଡେନର, ଠିକ୍ ଅଛି। 10 ମିଲିୟନ ସ୍ୱିଡେନର ଯେଉଁ ସ୍ୱେଡ଼ିଶ କ୍ରୋନର ରହିଛି ସେଇଟା ଦିଆଯାଏ, ତା ସହିତ ଗୋଟେ ଗୋଲ୍ଡ ମେଡ଼ାଲ ଦିଆଯାଏ, ଠିକ୍ ଅଛି। The prestigious award is based on Alfred Nobel's last will. ଠିକ୍ ଅଛି, ଏଇଟା ଥିଲା ଆଲଫ୍ରେଡ୍ ନୋବେଲଙ୍କର ଲାଷ୍ଟ will, ଯେଉଁଟାକି ଆମର କିଛି କ୍ୱେଶ୍ଚନ୍ ଅଛି ତା ଉପରେ କରିବା, ଠିକ୍ ଅଛି। ମୁଁ କହି ରଖୁଛି, ଯେଉଁ ଆମର ଆଲଫ୍ରେଡ୍ ନୋବେଲ ରହିଲେ ସେ ଜନ୍ମ ହୋଇଥିଲେ ଆମର 21 ଅକ୍ଟୋବର, ଦେଖନ୍ତୁ, 21 ଅକ୍ଟୋବର 1833 ମସିହା, 1833ରେ। ମନେ ରଖିବେ କେବେ ଜନ୍ମ ହୋଇଥିଲେ। ଆଡ଼ିସନାଲ୍ କେତେ ଅଛି ଇନଫର୍ମେସନ୍ ୟା ଦେହରେ ମେନସନ୍ ନାହିଁ, ତେଣୁ ମୁଁ କହିଦେଉଛି, ମନେ ରଖିଦିଅନ୍ତୁ। 21 ଅକ୍ଟୋବର 1833 ମସିହାରେ ଆଲଫ୍ରେଡ୍ ନୋବେଲଙ୍କର ଜନ୍ମ ହୋଇଥିଲା ଏବଂ ୟାଙ୍କର ମୃତ୍ୟୁ ହୋଇଥିଲା 10 ଡିସେମ୍ବର, ମନେ ରଖନ୍ତୁ, 10 ଡିସେମ୍ବର 1856 ମସିହାରେ, ଠିକ୍ ଅଛି, 96, ସରି, 96ରେ, 10 ଡିସେମ୍ବର 1896ରେ, ଠିକ୍ ଅଛି। ତାହେଲେ 18 ଡିସେମ୍ବର 1896 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା, ଠିକ୍ ଅଛି। ଏବଂ ତାଙ୍କର ହିଁ ମୃତ୍ୟୁ ଦିନକୁ 10 ଡିସେମ୍ବରରେ ହିଁ ସବୁ ବର୍ଷ ନୋବେଲ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ। ମନେ ରଖିବେ, ନୋବେଲ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଏ 10 ଡିସେମ୍ବରରେ। ଆଉ ନୋବେଲ ଯେଉଁ ଆଲଫ୍ରେଡ୍ ନୋବେଲ ତାଙ୍କର ମୃତ୍ୟୁ ହୋଇଥିଲା 10 ଡିସେମ୍ବର 1896ରେ। ତାଙ୍କର ମୃତ୍ୟୁ ଡେଟ୍ ଯେହେତୁ ଡିସେମ୍ବର 10, ତେଣୁ ସେଇଦିନ ହିଁ କ'ଣ କରାଯାଏ ନା ଡିଷ୍ଟ୍ରିବ୍ୟୁଟ୍ କରାଯାଏ ନୋବେଲ ପ୍ରାଇଜ୍। ଆଉ ତାଙ୍କର ଯଦି ଆପଣଙ୍କ ପଚାରେ ତାଙ୍କର ଜନ୍ମ କେବେ ହେଇଥିଲା, ତାହେଲେ ଜନ୍ମ ହେଇଥିଲା 21 ଅକ୍ଟୋବର 1833 ମସିହାରେ, ଠିକ୍ ଅଛି। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ପାଇଁ। କିଛି କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସ୍ କରିବା Nobel Prize related. The Nobel Prize in Physics 2021 was presented to, ଦେଖନ୍ତୁ, 2021 ଯେଉଁ ଫିଜିକ୍ସରେ ନୋବେଲ ପ୍ରାଇଜ୍ କାହାକୁ ଦିଆଯାଇଛି? ତାହେଲେ ଫିଜିକ୍ସରେ ଦିଆଯାଇଛି ସିକୁରୋ ମାନାବେ, କ୍ଲଜ୍ ହାଜେଲମ୍ୟାନ୍ ଆଉ ଗ୍ରିଗୋରିଓ ଆମର ଯେଉଁ ରହିଲା ଜର୍ଜିଓ ପ୍ୟାରିସିକି ଦିଆଯାଇଛି, ଠିକ୍ ହେଲା। ଫିଜିକ୍ସରେ ନୋବେଲ ପୁରସ୍କାର ତିନି ଜଣଙ୍କୁ ଦିଆଯାଇଛି, ସିକୁରୋ ମାନାବେ, କ୍ଲଜ୍ ହାଜେଲମ୍ୟାନ୍ ଆଉ ଜର୍ଜିଓ ପ୍ୟାରିସି। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର, ଠିକ୍ ଅଛି। ସିକୁରୋ ମାନାବେ, କ୍ଲଜ୍ ହାଜେଲମ୍ୟାନ୍ ଆଉ ଜର୍ଜିଓ ପ୍ୟାରିସି। ଦେଖନ୍ତୁ, ଏ ଯେଉଁ ଆୱାର୍ଡ଼ ରହିଲା ଏଇଟା ସିକୁରୋ ମାନାବେ ଆଉ କ୍ଲଜ୍ ହାଜେଲମ୍ୟାନ୍ ଆଉ ଜର୍ଜିଓ ପ୍ୟାରିସି ମଧ୍ୟରେ ଏ ତିନି ଜଣଙ୍କୁ ଦିଆଯାଇଛି ଫିଜିକାଲରେ, ଯାହାଫଳରେ ସେ କ'ଣ ବୁଝେଇଛନ୍ତି? ଅଣ୍ଡରଷ୍ଟାଣ୍ଡିଂ କମ୍ପ୍ଲେକ୍ସ ଫିଜିକାଲ ସିଷ୍ଟମ୍, ଏହା ପାଇଁ ୟାଙ୍କୁ ଦିଆଯାଇଛି ସୁକୁରୋ ମାନାବେ, କ୍ଲଜ୍ ହାଜେଲମ୍ୟାନ୍ ଆଉ ଜର୍ଜିଓ ପ୍ୟାରିସିକି, ଠିକ୍ ହେଲା। ଏ ମଧ୍ୟଙ୍କ ମଧ୍ୟରୁ ୱାନ୍ ହାଫ୍ ମିଳିଛି ପ୍ରାଇଜେସ୍ ଆମର କ୍ଲଜ୍ ହାଜେଲମ୍ୟାନ୍ ଆଉ ଆମର ସିକୁରୋ ମାନାବେକୁ।
ଠିକ୍ ଅଛି, ସିକ୍ୟୁରୋ ମନାବେ ଆଉ କ୍ଲଜ୍ ହେଜେଲମ୍ୟାନକୁ ହାଫ୍ ପ୍ରାଇଜ୍ ମିଳିଛି, ଆଉ ଅଧା ପୁରା ଜର୍ଜିଓ ପ୍ୟାରିସିକୁ ମିଳିଛି। ଠିକ୍ ଅଛି, ଆଉ ଏଥିପାଇଁ କୌଣସି ମାନେ କ'ଣ ପାଇଁ ତାଙ୍କୁ ମିଳିଛି ନା physical modelling of earth climate। ଠିକ୍ ଅଛି, physical modelling of earth climate, ତା ସହିତ କ୍ୱାଣ୍ଟିଫାଇଂ ଭ୍ୟାରିଏବିଲିଟି, ତା ସହିତ ରିଲାଏବଲି ପ୍ରେଡିକ୍ଟିଂ ଗ୍ଲୋବାଲ୍ ୱାର୍ମିଂ, ଏଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି। ଠିକ୍ ଅଛି, ତାହେଲେ ଫିଜିକ୍ସରେ ଦିଆଗଲା ନୋବେଲ ପୁରସ୍କାର। ଆମର ରହିଲା କ'ଣ କ'ଣ ରହିଲେ ସେମାନେ? ଆମର ସୁକ୍ୟୁରୋ ମାନାବେ, କ୍ଲଜେଲ ହ୍ୟାଜେଲମ୍ୟାନ୍, ଆଉ ରହିଲା ଆମର ଯେଉଁ ତାଙ୍କର ନାଁ ରହିଲା ଆମର ଜିର୍ଜିଓ ପ୍ୟାରିସି। ଠିକ୍ ଅଛି, ତା ସହିତ ଆମେ ଯଦି ଦେଖିବା କେମିଷ୍ଟ୍ରି, ତାହେଲେ କେମିଷ୍ଟ୍ରିରେ କରିଥିଲେ ବେଞ୍ଜାମିନ୍ ଲିଷ୍ଟ। ମନେ ରଖିଦେବେ, ବେଞ୍ଜାମିନ୍ ଲିଷ୍ଟକୁ କେମିଷ୍ଟ୍ରି ଦିଆଯାଇଛି। ବେଞ୍ଜାମିନ୍ ଲିଷ୍ଟ ଆଉ ରହିଲେ, ସରି, ବେଞ୍ଜାମିନ୍ ଲିଷ୍ଟ ଆଉ ଡାଭିଡ WC ମ୍ୟାକମିଲନ୍ ଆଉ ବେଞ୍ଜାମିନ୍ ଲିଷ୍ଟକୁ ଦିଆଯାଇଛି ଆପଣଙ୍କର କେମିଷ୍ଟ୍ରିରେ। ଠିକ୍ ଅଛି, ଏବେ ଦେଖିବା ଫିଜିଓଲୋଜି ବା ମେଡ଼ିସିନରେ କାହାକୁ ଦିଆଯାଇଛି ନୋବେଲ ପ୍ରାଇଜ୍ 2021। ମେଡ଼ିସିନରେ ଦିଆଯାଇଛି ଡାଭିଡ ଜୁଲିୟସ୍ ଆଉ ଆଡମ୍ ପାଟାପୌତିଆନ। ମନେ ରଖିବେ, ଡାଭିଡ ଜୁଲିୟସ୍, ଆଡମ୍ ପାଟାପୌତିଆନ। ମନେ ରଖିବେ, ପଟାପୌତି କରିକି ମନେ ରଖିଦେବେ, ଜୁଲି। ଠିକ୍ ଅଛି, ଡାଭିଡ ଜୁଲିୟସ୍ ଆଣ୍ଡ ଆଡମ୍ ପଟାପୌତିଆନକୁ ଦିଆଯାଇଛି ଆପଣଙ୍କର ଫିଜିଓଲୋଜି ବା ମେଡ଼ିସିନରେ ଦିଆଯାଇଛି ଆପଣଙ୍କର ନୋବେଲ ପ୍ରାଇଜ୍। ଠିକ୍ ଅଛି, ତା ସହିତ ଦେଖିବା ପିସ୍ ପାଇଁ ଆମର ଯେଉଁ ରହିଲେ, ପିସ୍ ପାଇଁ, ତା ସହିତ ଆପଣଙ୍କର ଲିଟରେଚର୍ ପାଇଁ, ସବୁ ସବଜେକ୍ଟ ଯାହା ଯାହା ରହିଲା ଛଅଟା ଫିଲ୍ଡ, ସବୁଥିରେ ଆମେ ଡିସ୍କସ୍ କରିନେବା। ଠିକ୍ ଅଛି, ଯାହା ବି ଏଥିରେ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଆଉ ଯାହା ମୁଁ ଡିଟେଲ୍ ୱାଇଜ୍ ସବୁ ଯେଉଁ ଯେଉଁ ଫିଲ୍ଡରେ କିଏ କିଏ ପାଇଛନ୍ତି, ସବୁ ଯାକ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ନେକ୍ସଟ ଭିଡ଼ିଓରେ। ତେଣୁ ଏଥିରେ ଯାହା କ୍ୱେଶ୍ଚିନ୍ ଅଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି, ଆଉ କାହିଁକି ଏମାନଙ୍କୁ ମେଡ଼ିସିନରେ କ'ଣ ପାଇଁ ଦିଆଯାଇଛି ନା discovery of receptors for temperature and touch। ଠିକ୍ ଅଛି, discovery of receptors for temperature and touch, ସେଥିପାଇଁ ତାଙ୍କୁ ଦିଆଯାଇଛି। ତାପରେ ରହିଲା, in which year the first Nobel Prize was awarded? କେଉଁ ବର୍ଷ ପ୍ରଥମ ନୋବେଲ ପ୍ରାଇଜ୍ ମିଳିଥିଲା? ସେଇଟା ହେଉଛି ମିଳିଥିଲା 1901 ମସିହାରେ। ଠିକ୍ ଅଛି, 1901 ମସିହାରେ ସର୍ବପ୍ରଥମେ ନୋବେଲ ପ୍ରାଇଜ୍ ମିଳିଥିଲା। ଠିକ୍ ଅଛି, ସର୍ବପ୍ରଥମେ ମିଳିଥିଲା। ଆଉ ସର୍ବପ୍ରଥମ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି ମ୍ୟାରି କ୍ୟୁରି। ତାଙ୍କୁ 1903 ମସିହାରେ ମିଳିଥିଲା। ମନେ ରଖିବେ, ମ୍ୟାରି କ୍ୟୁରିଙ୍କୁ ଦୁଇଥର ନୋବେଲ ପ୍ରାଇଜ୍ ମିଳିଛି। ଗୋଟେ 1903ରେ ମିଳିଥିଲା, ଆଉ ଗୋଟେ 1911ରେ ମିଳିଥିଲା। ଠିକ୍ ଅଛି, ଦୁଇଥର ୟାଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। 1903ରେ ତାଙ୍କୁ ଫିଜିକ୍ସରେ ମିଳିଥିଲା, 1911ରେ ତାଙ୍କୁ କେମିଷ୍ଟ୍ରିରେ ମିଳିଥିଲା। ଠିକ୍ ଅଛି, ଆଉ ଯେଉଁ 1903 ମସିହାରେ ତାଙ୍କୁ ମିଳିଥିଲା ଫିଜିକ୍ସରେ, ସେ ତାଙ୍କ ସ୍ୱାମୀ ପେରି କ୍ୟୁରି ସହିତ ତାକୁ ସେୟାର କରିଥିଲେ। ଆଉ ଆପଣମାନେ ମନେ ରଖିବେ କି ଗୋଟେ ନୋବେଲ ପ୍ରାଇଜ୍କୁ ତିନି ଜଣ ମଧ୍ୟରେ ସେୟାର କରିହେବ। ଠିକ୍ ଅଛି, ତିନି ଜଣଙ୍କ ମଧ୍ୟରେ ତାକୁ ସେୟାର କରିହେବ, ମନେ ରଖିବେ। ତା ସହିତ ଆପଣ ଯେଉଁ ରଖିଥିଲେ ମ୍ୟାଡ଼ାମ୍ କ୍ୟୁରି, ଯେଉଁ ମେରି କ୍ୟୁରି ରହିଲେ, ସେ ତାଙ୍କୁ ମିଳିଥିଲା 1903 ମସିହାରେ ଆମର ନୋବେଲ ପ୍ରାଇଜ୍। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ତା ସହିତ ଯଦି ଆପଣଙ୍କୁ ପଚାରେ ପ୍ରଥମ ଭାରତୀୟ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି ମଦର ଟେରେସା। ଠିକ୍ ଅଛି, ମଦର ଟେରେସା। ଆଉ ରହିଲା ଭାରତର ପ୍ରଥମ ପୁରୁଷ ଯିଏକି ପାଇଥିଲେ ନୋବେଲ ପ୍ରାଇଜ୍, ସେ ହେଉଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ରବୀନ୍ଦ୍ରନାଥ ଟାଗୋରକୁ ସର୍ବପ୍ରଥମେ ମିଳିଥିଲା ନୋବେଲ ପ୍ରାଇଜ୍ ଭାରତୀୟ ପୁରୁଷ ମେଲ୍ମାନଙ୍କ ମଧ୍ୟରୁ। ଠିକ୍ ଅଛି, Why is Nobel Prize award ceremony held on 10 December only? ତାହେଲେ ଡିସେମ୍ବର 10ରେ ହିଁ କାହିଁକି ଦିଆଯାଇଥାଏ? କାହିଁକି ନା ସେଇଟା ହେଉଛି ଯେଉଁ ଆଲଫ୍ରେଡ୍ ନୋବେଲ, ତାଙ୍କୁ ସେଇଦିନ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ Alfred Nobel passed away on this day। ସେଥିପାଇଁ ନୋବେଲ ପୁରସ୍କାରକୁ ଡିସେମ୍ବର 10 ତାରିଖରେ ହିଁ ଦିଆଯାଇଥାଏ। ଠିକ୍ ଅଛି, ଡିସେମ୍ବର 10 1996, ସରି, 1896 ମସିହାରେ ସେ ତାଙ୍କ ମୃତ୍ୟୁ ହୋଇଥିଲା, ମନେ ରଖିବେ। The Nobel Prize Award ceremony is held on December 10 each year as the creator of the prestigious award, Alfred Nobel, breathed his last on this day. ତାଙ୍କ ସେଇଦିନ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଠିକ୍ ଅଛି, ଆଉ ସେ ଜନ୍ମ ହୋଇଥିଲେ 21 ଅକ୍ଟୋବର 1833 ମସିହାରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 10 ଡିସେମ୍ବର 1896 ମସିହାରେ, ଯେଉଁଟାକି ଏବେ ଆମେ ଡିସ୍କସ୍ କରିଥିଲେ। ଓକେ, ଦେଖିବା next question. Which of below mentioned families won the most Nobel Prize? ଆଚ୍ଛା, ସେ କହିଛି କେଉଁ ଫ୍ୟାମିଲିକୁ ସବୁଠାରୁ ଅଧିକ ନୋବେଲ ପ୍ରାଇଜ୍ ମିଳିଛି। ତାହେଲେ ସେଇଟା କ୍ୟୁରି ଫ୍ୟାମିଲିକୁ ମିଳିଛି। ଦ କ୍ୟୁରି ହେଇଯିବ ଆମର ସଠିକ୍ ଆନ୍ସର୍, କାହିଁକି ନା ୟାଙ୍କ ଫ୍ୟାମିଲିରେ ଚାରି ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି। ଠିକ୍ ଅଛି, ଯେଉଁଟା ହେଇଛି ଆଉ କୌଣସି ଫ୍ୟାମିଲିକୁ ମିଳିନାହିଁ, ତେଣୁ ଏଇଟା ହେଇଯିବ ହାଏଷ୍ଟ। ଠିକ୍ ଅଛି, ମ୍ୟାଡ଼ାମ୍ କ୍ୟୁରିକୁ ମିଳିଥିଲା 1903 ମସିହାରେ, ପୁଣି 1911ରେ ମିଳିଥିଲା, ସେ ତାଙ୍କ ସ୍ୱାମୀଙ୍କ ସହିତ ସେୟାର କରିଥିଲେ। ତାଙ୍କ ଝିଅକୁ ମିଳିଥିଲା, ସେ ତାଙ୍କ ଜ୍ୱାଇଁ ସହିତ ସେୟାର କରିଥିଲେ। ଠିକ୍ ଅଛି, ଦେଖିବା ଏବେ ଆମେ। Marie Curie received two Nobel Prizes। ମନେ ରଖିବେ, ଦୁଇଟା ନୋବେଲ ପ୍ରାଇଜ୍ ମିଳିଥିଲା ମ୍ୟାରି କ୍ୟୁରିଙ୍କୁ। One in physics in 1903, ତାହେଲେ 1903 ମସିହାରେ ତାଙ୍କୁ ଫିଜିକ୍ସରେ ମିଳିଥିଲା, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ କେମିଷ୍ଟ୍ରିରେ ମିଳିଥିଲା 1911 ମସିହାରେ। ଆଉ ସେ କ'ଣ କରିଥିଲେ ନା 1930 3 ମସିହାରେ ଯେଉଁ ମିଳିଥିଲା ତାଙ୍କୁ ଫିଜିକ୍ସରେ, ଠିକ୍ ଅଛି, ସେ ତାଙ୍କ ହଜବେଣ୍ଡ ପେରି କ୍ୟୁରି ସହିତ ତାକୁ ସେୟାର କରିଥିଲେ। ମନେ ରହିଲା? ତାହେଲେ ମ୍ୟାଡ଼ାମ୍ କ୍ୟୁରିକୁ ଦୁଇଥର ମିଳିଛି, 1903ରେ ଗୋଟେ, 1911ରେ ଗୋଟେ। 1903ରେ ଯେଉଁଟା ମିଳିଥିଲା ତାଙ୍କୁ, ସେଇଟା ଫିଜିକ୍ସରେ ମିଳିଥିଲା, ସେଇଆକୁ ହିଁ ସେ ତାଙ୍କ ସ୍ୱାମୀ ପେରି କ୍ୟୁରି ସହିତ ସେୟାର କରିଥିଲେ। ତାପରେ ମିଳିଥିଲା ତାଙ୍କୁ 1911 ମସିହାରେ କେମିଷ୍ଟ୍ରିରେ। ଏବେ ଦେଖିବା ତାଙ୍କ ଝିଅକୁ ମଧ୍ୟ ମିଳିଛି 1935 ମସିହାରେ। In 1935 the daughter Irene Curie, ଠିକ୍ ଅଛି, ତାଙ୍କ ଝିଅ ଏରେନ୍ କ୍ୟୁରିକୁ ମଧ୍ୟ ମିଳିଥିଲା କେମିଷ୍ଟ୍ରିରେ, ଠିକ୍ ଅଛି। ଏବଂ ସେ ତାଙ୍କ ହଜବେଣ୍ଡ ୟାନି ଆମର ପେରି କ୍ୟୁରିଙ୍କର ଯେଉଁ ଜ୍ୱାଇଁ ରହିଲେ ଫ୍ରେଡେରିକ୍ ଜୋଲିଅଟ୍ଙ୍କ ସହିତ ସେ ତାକୁ ସେୟାର କରିଥିଲେ, ଠିକ୍ ଅଛି। The Curies won total four Nobel Prizes. ତାହେଲେ ଟୋଟାଲ୍ ଆମର ଫୋର୍ ନୋବେଲ ପ୍ରାଇଜେସ୍ ହେଇଗଲା, କାହିଁକିନା ଗୋଟେ ନୋବେଲ ପ୍ରାଇଜ୍କୁ ଆମର ତିନି ଥର ସେୟାର କରିହେବ ନା ତିନି ଜଣଙ୍କ ମଧ୍ୟରେ। ତାହେଲେ ଏଇଟା ଏମାନଙ୍କ ମଧ୍ୟରେ ହେଲା ଚାରିଟା ନୋବେଲ ପ୍ରାଇଜ୍ ହେଇଗଲା, ଯାହାକି ହାଏଷ୍ଟ ଅଛି, ଠିକ୍ ଅଛି, the highest won by a single family. ତାହେଲେ ମନେ ରଖନ୍ତୁ, 1935 ମସିହାରେ ମ୍ୟାରି କ୍ୟୁରିଙ୍କର ଝିଅ ଏରିଏନ୍ କ୍ୟୁରିକୁ ମିଳିଥିଲା କେମିଷ୍ଟ୍ରିରେ, ସେ ତାଙ୍କ ହଜବେଣ୍ଡ ଫ୍ରେଡେରିକ୍ ଜୋଲିଅଟ୍ ସହିତ ୟାକୁ ସେୟାର କରିଥିଲେ। ତ ଟୋଟାଲି ହାଏଷ୍ଟ ଯଦି ଆମେ କହିବା, ତାହେଲେ ଆମର କ୍ୟୁରି ଫ୍ୟାମିଲିକୁ ସବୁଠାରୁ ଅଧିକ ନୋବେଲ ପ୍ରାଇଜ୍ ମିଳିଛି। ଦେନ୍ ଦେଖିବା, which of the following were never accorded a Nobel Prize? ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ ଜମା ବି କାହାକୁ ମିଳିନି ନୋବେଲ ପ୍ରାଇଜ୍? ତାହେଲେ ମହାତ୍ମା ଗାନ୍ଧୀକୁ ମିଳିନି, ଷ୍ଟିଫେନ୍ ହକିନ୍ସକୁ ମିଳିନି। ତାହେଲେ I ଆଉ IV ଯେଉଁଠି ଥିବ ସେଇ ଅପସନ୍ ଆମର ସେଇ ଅପସନ୍ ଠିକ୍ ହୋଇଯିବ। ଦେଖିବା କ'ଣ ଅଛି। I IV ରହିଲା ଆପଣଙ୍କର ଅପସନ୍ ନମ୍ବର ବିରେ, ଠିକ୍ ଅଛି। ମହାତ୍ମା ଗାନ୍ଧୀ ଆଉ ଷ୍ଟିଫେନ୍ ହକିନ୍ସକୁ କେବେ ଆମର ନୋବେଲ ପୁରସ୍କାର ଦିଆଯାଇ ନାହିଁ। ନେକ୍ସଟ ଦେଖିବା, which of the following prize categories were not listed in Alfred Nobel's will? ଦେଖନ୍ତୁ, କେଉଁଟା ଆଲଫ୍ରେଡ୍ ନୋବେଲଙ୍କ ୱିଲ୍ରେ ନଥିଲା? Literature, economic science, physics, physiology or medicine. ଦେଖନ୍ତୁ, ଆମେ ଜାଣିଛେ ପୂର୍ବରୁ ପାଞ୍ଚଟା ଫିଲ୍ଡରେ ହିଁ ଦିଆଯାଉଥିଲା ସେ ସମୟରେ ନୋବେଲ ପ୍ରାଇଜ୍, ଠିକ୍ ହେଲା। ଇକୋନୋମିକ୍ସ କ୍ଷେତ୍ରରେ ଦିଆଯାଉ ନଥିଲା, ତାହେଲେ ଇକୋନୋମିକ୍ସ ସାଇନ୍ସ ହେଇଯିବ ଆମର ସଠିକ୍ ଆନ୍ସର୍। ଏବେ ଛଅଟି ଫିଲ୍ଡରେ ଦିଆଯାଉଛି, ଠିକ୍ ଅଛି। ଫିଜିକ୍ସ, କେମିଷ୍ଟ୍ରି, ଆମର ଯେଉଁ ରହିଲା ଫିଜିଓଲୋଜି ବା ମେଡ଼ିସିନ୍, ତା ସହିତ ଲିଟରେଚରରେ ଦିଆଯାଏ, ପିସ୍ରେ ଦିଆଯାଇଥାଏ, ତାପରେ ହେଲା ଆମର ଇକୋନୋମିକ୍ସରେ ଦିଆଯାଏ ବା ଇକୋନୋମିକ୍ସ ସାଇନ୍ସରେ ଦିଆଯାଏ। ତାହେଲେ ସେ ସମୟରେ ନଥିଲା ଇକୋନୋମିକ୍ସ ସାଇନ୍ସ, ତେଣୁ ଅପସନ୍ ନମ୍ବର ଯେଉଁ II ରହିଛି ସେଇଟା ହେଇଯିବ ଆମର ସଠିକ୍ ଆନ୍ସର୍, ଠିକ୍ ହେଲା। ତାହେଲେ କିଛି କ୍ୱେଶ୍ଚିନ୍ ଥିଲା ଯେଉଁଟାକି ଆମେ ଡିସ୍କସ୍ କଲେ ନୋବେଲ ପ୍ରାଇଜ୍ ରିଲେଟେଡ୍। ୟା ପର ଭିଡ଼ିଓରେ ଜଷ୍ଟ ଆଜି ହିଁ ମୁଁ ୟାକୁ ଅପଲୋଡ଼ କରିଦେବି। ୟା ପର ଭିଡ଼ିଓ ମୁଁ ଡିଟେଲ୍ ୱାଇଜ୍ ଆଣିବି, ଯାହା ଯାହା ସବଜେକ୍ଟ ରହିଲେ ଯେ କେଉଁ କେଉଁ ଫିଲ୍ଡରେ କାହାକୁ ମିଳିଛି, ଡିଟେଲ୍ ଆମେ ତାକୁ ଦେଖିବା। ଆପଣଙ୍କର ଯେଉଁ ଲିଟରେଚରରେ ମିଳିଛି ଆମର ଅବଦୁଲ ରଜାକ ଗୁର୍ନାକୁ, ଠିକ୍ ଅଛି, ସେ ସବୁଯାକ ମୁଁ ଗୋଟେ ଭିଡ଼ିଓରେ ଆଣିଦେବି, ସେଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ର ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆଭେଲେବଲ୍ ଅଛି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ର ସବୁଯାକ, ଆପଣ ମଷ୍ଟ ଭିଜିଟ୍ କରିକି ଦେଖିଦିଅନ୍ତୁ, ପ୍ଲେଲିଷ୍ଟ ଥରେ ଚେକ୍ କରିଦିଅନ୍ତୁ। ଧନ୍ୟବାଦ।